ମୋର ଦୁଇଟା ଛୁଆକୁ ନ୍ୟାୟ ଦିଅ ସାର୍, ତୁରନ୍ତ ତାଙ୍କୁ ଗିରଫ କରନ୍ତୁ, ତୁରନ୍ତ ଗିରଫ କରି ମୋ ସାମ୍ନା ତାଙ୍କୁ ନେଇକି ଆସ, ମୁଁ ତାଙ୍କୁ ଦେଖିବାକୁ ଚାହୁଁଛି।
ଡରୁଛନ୍ତି ସେମାନଙ୍କ ନାଁ କହିବା ପାଇଁ।
ସମସ୍ତେ ସାର୍ ଡରୁଛନ୍ତି। ଏତେ ଲୋକ ଥାଇ ସାର୍ କେହି ଗୋଟିଏ ମୁହଁ ଖୋଲିଲେନି। ସମସ୍ତଙ୍କ ସାମ୍ନାରେ ମୋ ସ୍ବାମୀ ଛାତିରେ ସେ ଛୁରୀ ପୁରେଇ ଦେଇ ପଳେଇଲା ସାର୍।
ଲୋକଙ୍କର ପୋଲିସ ଉପରେ ଭରସା ପାଉନି କି? କାରଣ ପୋଲିସ ସେମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରିପାରୁନି।
ସମସ୍ତେ ସାର୍ ଡରୁଛନ୍ତି ବୋଲି କେହି ଗୋଟେ ପ୍ରୁଫ ବି ଦଉନାହାନ୍ତି କି କଣ ହେଇଛି ବୋଲି କହୁ ବି ନାହାନ୍ତି। ସଫା କାଟି ଦଉଛନ୍ତି, ଆମେ କିଛି ଜାଣିନୁ ସାର୍। ଏବେ ମୋ ଏଇ ପିଲାମାନେ କଣ କରିବେ? ମୋର ଦୁଇଟା ଛୁଆ, ମୋର ଗୋଟେ ସଉତୁଣୀ, ମୁଁ, ଆମେ ଚାରି ଜଣ ଏବେ କଣ କରିବୁ? ଜଣଙ୍କ ଆଶାରେ ଆମେ ବଞ୍ଚିଥିଲୁ ସାର୍। ଖଟି କମେଇକି ଦଉଥିଲା 5 ଟଙ୍କା ପଛେ।
କଣ ଘଟଣା କାଲି ଘଟିଲା ଏମିତି?
ସାରେ, ନିରୀହ ଦାଦାଟାକୁ ମାଡ଼ ମାରୁଥିଲେ, ଗୋପି ଗୁଣି ଖାଇ ବଇଥିଲା ସାରେ। ଧାଇଁ ଆସି କହିଲା, କାଇଁ ମୋ ଦାଦାକୁ ମାରୁଛ ବୋଲି ସାରେ ମାରିଦେଲେ, ଜୀବନରୁ ମାରିଦେଲେ ତାକୁ, ଛାତିରେ ଛୁରୀ ପୁରେଇ ଦେଲେ ସାରେ। ଦୁଇ ଜଣ ଧଇଲେ, ଜଣେ ମାରି ଚାଲିଲା। ମୋ ସଉତୁଣୀ ବିରୋଧ କଲାରୁ, ଅଟକେଇବାରୁ ମୋ ସଉତୁଣୀକି ବି ମାରିଦେଲେ ସାରେ, ହାତରେ ଛୁରୀ ବାଜି।